ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯା।
ରୁହନ୍ତୁ। ମୁଁ ପ୍ରମିସ୍ କରୁଛି, ମୁଁ ଆପଣଙ୍କର ସବୁ କଥା ମାନିନେବି, କିନ୍ତୁ ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍। ପ୍ଲିଜ୍ ତାଙ୍କର କିଛି କରନ୍ତୁନି। ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ବି କରନ୍ତୁନି।
ଏଇ ଟିକେ ଆଗରୁ ମୁଁ ତତେ କ'ଣ କହିଲି, କ'ଣ ବୁଝିପାରିଲୁନି? ମୁଁ ତତେ ଆଉ ବିଶ୍ୱାସ କରିପାରିବିନି, ଏତେ ଟିକେ ବି ବିଶ୍ୱାସ କରିପାରିବିନି। ଅଛି ତ ମୁଁ ଆକୁ ମାରିଦେବି।
ତାହେଲେ ମତେ ମାରିଦିଅନ୍ତୁ। ଆପଣଙ୍କର ବିଶ୍ୱାସ ମୁଁ ଭାଙ୍ଗିଛି, ତେଣୁ ଦଣ୍ଡ ମୁଁ ପାଇବା ଉଚିତ। ମାରିଦିଅନ୍ତୁ ମତେ, ସାରି ଦିଅନ୍ତୁ ଏ ବିଶ୍ୱାସ ଅବିଶ୍ୱାସ ଖେଳକୁ, ସାରି ଦିଅନ୍ତୁ, ପ୍ଲିଜ୍ ସାରି ଦିଅନ୍ତୁ।
ଠିକ ଅଛି, ଯଦି ତୁ ଏତେ କରି କହୁଛୁ, ତାହେଲେ ମୁଁ ତତେ ଆଉ ଥରେ ସୁଯୋଗ ଦେଇପାରେ, ତତେ ମୁଁ ଆଉ ଥରେ ବିଶ୍ୱାସ କରିପାରେ, କିନ୍ତୁ ସେଥିପାଇଁ ତତେ ମୋ କଥା ମାନିବାକୁ ହବ, ତତେ ସେଇଆ କରିବାକୁ ହବ ଯାହା ମୁଁ ତତେ କହିବି। କହ।
ଆପଣ ଯାହା କହିବେ ମୁଁ ସେଇଆ କରିବି। ଆପଣଙ୍କର ସବୁ କଥା ମୁଁ ମାନିନେବି।
ଚାଲ ଚାଲ ମୋ ସାଙ୍ଗରେ। ମୁଁ ଜାଣିଛି ତୁ ସାଇ ବାବାଙ୍କୁ ବହୁତ ମାନୁ। ନିଜ ମୁଣ୍ଡ ଛୁଇଁ ତୁ ହୁଏତ ମିଛ କହିଦେଇପାରୁ, କିନ୍ତୁ ସାଇ ବାବାଙ୍କ ସାମ୍ନାରେ ତାଙ୍କ ଦୀପକୁ ଛୁଇଁ ତୁ କେବେ ବି ମିଛ କହିପାରିବୁନି। ଏଇ ଟିକେ ଆଗରୁ ତୁ ଯାହା ସବୁ ମୋତେ କହିଲୁ, ଯଦି ସେ ସବୁ କଥା ସତ, ତାହେଲେ ସାଇ ବାବାଙ୍କ ସାମ୍ନାରେ ତୁ ତାଙ୍କ ଦୀପକୁ ସାକ୍ଷୀ ରଖି ସେଇ ସବୁ କଥା ଆଉ ଥରେ କହ। ତାହେଲେ ମୁଁ ତୋତେ ବିଶ୍ୱାସ କରିଯିବି ଆଉ ମାନିନେବି ଯେ ତୁ ମୋ କଥାକୁ କେବେ ହେଲେ ତଳେ ପକେଇବୁ ନାହିଁ ଆଉ ସବୁବେଳେ ମୋ ଘର ଲୋକଙ୍କର ମଙ୍ଗଳ ଚିନ୍ତା କରିବୁ। କ'ଣ ହେଲା? ବୁଦ୍ଧି ହଜିଗଲା? ମୁଁ ଜାଣିଥିଲି ତୁ ବାବାଙ୍କ ସାମ୍ନାରେ କେବେ ହେଲେ ଏ କଥା କହିପାରିବୁନି, କାହିଁକିନା ଏ ଟିକେ ଆଗରୁ ତୁ ମୋ ଆଗରେ ଯାହା ସବୁ କହିଲୁ ସେ ସବୁ ଥିଲା ତୋର ମିଛ ଅଭିନୟ।
ୟା ମା ଆଉ ଆ ସାଙ୍ଗମାନଙ୍କୁ ଗୋଟେ ଧାଡ଼ିରେ ଠିଆ କର। ମୁଁ ସେମାନଙ୍କୁ ଗୋଟି ଗୋଟି କରି ନିଜ ହାତରେ ଗୁଳି କରିବି।
ମୁଁ ଶପଥ କରିବି। ମୁଁ ଆଜି ସାଇବାବାଙ୍କୁ ସାକ୍ଷୀ ରଖି 5ଟି ଶପଥ କରିବି। ମୋର ପ୍ରଥମ ଶପଥ, ମୁଁ ମୋ ନିଜକୁ ଏ ମଙ୍ଗରାଜ ପରିବାରର ବୋହୂ ବୋଲି ମାନିନେଲି। ମୋର ଦ୍ୱିତୀୟ ଶପଥ, ଏ ଘର ଲୋକଙ୍କର ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବିନି। ମୋର ତୃତୀୟ ଶପଥ, କିଛି ପ୍ରତିବାଦ ନ କରି ମୁଁ ଏ ଘର ଲୋକଙ୍କର ସବୁ କଥାକୁ ଆଖି ବୁଜି ମାନିନେବି। ମୋର ଚତୁର୍ଥ ଶପଥ, ମୁଁ ଏ ଘର ଲୋକଙ୍କର ସମ୍ମାନ ହାନି ହେଲା ଭଳି କାମ କିଛି ବି କରିବିନି। ମୋର ପଞ୍ଚମ ଆଉ ଶେଷ ଶପଥ ହେଲା, ମୁଁ ଏ ଘର ଲୋକଙ୍କର ମଙ୍ଗଳ ଚିନ୍ତା କରିବା ସାଙ୍ଗେ ସାଙ୍ଗେ ମୁଁ ମୋ ସାଇଙ୍କ କଥା ବି ଚିନ୍ତା କରିବି, ଯିଏକି ମୋର ଇହ ପରକାଳର ଦେବତା, ଯାହାଙ୍କୁ ମୁଁ ମୋ ହୃଦୟ ଆସନରେ ବସି ସବୁଦିନ ପୂଜା କରେ।
ଶ୍ରଦ୍ଧା ପ୍ରକୃତରେ ଅଛନ୍ତି କେଉଁଠି? ମୁଁ ତ ସବୁଠି ତାଙ୍କୁ ଖୋଜି ସାରିଛି, କେଉଁଠି ବି ପାଇଲିନି। ମନ ଚାହୁଁଛି ଆଜି ରାତିରେ ମୁଁ ଲଣ୍ଡନ ଯିବା ଆଗରୁ ତାଙ୍କ ସାଙ୍ଗରେ ଆଟଲିଷ୍ଟ ଥରେ ଦେଖା ହେଇଯାନ୍ତା କି।
ଶ୍ରଦ୍ଧାଙ୍କ ବିଷୟରେ ମୁଁ ଏତେ କାହିଁକି ଭାବୁଛି? Is it love? ସତରେ କ'ଣ ମୁଁ ତାଙ୍କୁ ଭଲ ପାଇ ବସିଛି? ଆଶା କରୁଛି ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଏତେ ଗୁଡ଼ାଏ ଟଙ୍କା ତୋ ପାଖକୁ କୋଉଠି ଆସିଲା?
ଏବେ ମୁଁ କ'ଣ କରିବି? ମୁଁ ତ ଧରା ପଡ଼ିଯିବି। ଯଦି ଇଏ ଜାଣନ୍ତି କବିତା ବାପା ମୋତେ ଟଙ୍କା ଦେଇଛି, ଅପର୍ଣ୍ଣା ଦେବୀଙ୍କ ଖବର ମୁଁ ତାଙ୍କୁ ଦେଇଥିଲି ବୋଲି, ତାହେଲେ ବାପା ତ ସାଙ୍ଗେ ସାଙ୍ଗେ ମୋତେ ଗୁଳି କରିଦେବେ।
ତୋର ପ୍ରୋବ୍ଲେମଟା କ'ଣ? ବାପାଙ୍କ କଥାର ଉତ୍ତର ଦଉନୁ କାହିଁକି?
ନାଇଁ, ମାନେ
କ'ଣ ରେ, ତୋ ପାଟି ଖନି କାହିଁ ମାରି ଯାଉଛି? ଏ ବିଷ୍ଣୁ, ଆରେ ଏମିତି ନୁହଁ ତ ଅପର୍ଣ୍ଣା ଦେବୀଙ୍କୁ ଗାୟବ କରିବା ବଦଳରେ ତାକୁ ଏ ଟଙ୍କା ମିଳିଛି? ମାନେ ଅପର୍ଣ୍ଣା ଦେବୀଙ୍କୁ ଏଇଠୁ ପଠେଇବାରେ ୟାରି ହିଁ ହାତ ଅଛି?
ନାଇଁ ନାଇଁ, ମୁଁ ସେମିତି କାହିଁ କରିବି? ଆପଣ ଏମିତି କେମିତି ଭାବି ପାରୁଛନ୍ତି? ମୁଁ ଅପର୍ଣ୍ଣା ଦେବୀଙ୍କ ବିଷୟରେ କିଛି ଜାଣିନି।
ତାହେଲେ କହୁନୁ କାହିଁକି ଏଇ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଟଙ୍କା ଆକ୍ଚୁଆଲି ମୁଁ
ବୁଝିଗଲି ବାପା, ଆପଣ ଠିକ କହୁଛନ୍ତି। ଅପର୍ଣ୍ଣା ଦେବୀ ଗାୟବ ହେବା ପଛରେ ୟାରି ହାତ ଅଛି। ମୁଁ ଠିକ ସନ୍ଦେହ କରୁଥିଲି। ଇଏ ହେଉଛି ଆମ ଘରର ବିଭୀଷଣ।
ଭାଇ, ମତେ ଭୁଲରେ ସେମିତି କହିବନି, କହିଦଉଛି। ବାପା ତମକୁ ସପୋର୍ଟ କରୁଛନ୍ତି। ତମ ପାଖରେ ଟଙ୍କା ଅଛି, ପାୱାର ଅଛି, ତାର ଅର୍ଥ ଏଇଆ ନୁହଁ ଯେ ତମ ଯେତେବେଳେ ତମର ଯାହା ଇଚ୍ଛା ହବ କହିଦବ।
ଆଚ୍ଛା, ପ୍ରଥମେ ଚୋରି, ତାପରେ ସିନା ଚୋରି। ତୁ ଯଦି ଏତେ ସାଧୁ ତାହେଲେ ଆମ କଥାର ସିଧା ସିଧା ଉତ୍ତର ଦଉନୁ। ସତ କହ, ସତ କହ, ତ ନହେଲେ।
ରୁହନ୍ତୁ। କ'ଣ ପାଇଁ ତାଙ୍କ ଉପରକୁ ହାତ ଉଠାଉଛନ୍ତି? ସିଏ ସେ କାମ କରିଛନ୍ତି ବୋଲି ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ବା ସାଇ, ପୁଅ ବାପକୁ ଆଇନ ପଢ଼ଉଛି, ପ୍ରମାଣ ମାଗୁଛି, ପ୍ରମାଣ। ଏ ଘରେ କାହାକୁ ଦଣ୍ଡ ଦେବାକୁ ହେଲେ ପ୍ରମାଣର ଦରକାର ପଡ଼େନି ସାଇ। ଆଉ ମୁଁ ଥରେ ଯାହାକୁ ଭୁଲ ଭାବି ନିଏ ସେଇଟା ହିଁ ହେଉଛି ଭୁଲ, ଆଉ ମୋ କଥାଟା ହିଁ ହେଉଛି ପ୍ରମାଣ।
କ୍ଷମା କରିବେ, ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ଆପଣ ସେମିତି କିଛି ବି କରିପାରିବେନି।
ସାଇ,
ଦେଖୁଛୁ ଦେଖୁଛୁ ବିଷ୍ଣୁ, ତୋ ପୁଅର ମୁଣ୍ଡକୁ ହାତ ପାଇଗଲାଣି ରେ, ସେ ମୋ ମୁହଁ ଉପରେ ଜବାବ ଦଉଛି।
ଆପଣମାନେ ଯାହା ଭାବୁଛନ୍ତି ଭାବିପାରନ୍ତି। ଦେଖନ୍ତୁ, ମୁଁ ଏବେ ଯୁକ୍ତି କରିବା ମୁଡ୍ରେ ନାହିଁ। ଯୁକ୍ତି କରିକି କିଛି ଲାଭ ବି ନାହିଁ।
ବିଷ୍ଣୁ, ମୋର ଅଭି ଉପରେ ସନ୍ଦେହ ହଉଛି ରେ, ତା ଉପରେ ଟିକେ ନଜର ରଖ।
ସାବାସ! ଏଥର ମୁଁ ତତେ ବିଶ୍ୱାସ କଲି। ମୁଁ ତତେ ଯାହା କହିଲି ତୁ ସେଇଆ କଲୁ। ଏବେ ମୁଁ ସେଇଆ କରିବି ଯାହା ମୁଁ ଭାବିଛି। ଏଇ ଶୁଣ, ଯେତେ ଶୀଘ୍ର ପାରୁଛ ଏ ଝିଅମାନଙ୍କୁ ସାଙ୍ଗରେ ନେଇ ଏଠୁ ଚାଲିଯାଅ। ଆଉ ଗଲାବେଳେ ପଛକୁ ବୁଲି ଚାହିଁବା ପାଇଁ ଚେଷ୍ଟା ବି କରିବନି। ଶ୍ରଦ୍ଧାକୁ ଚାହିଁବାକୁ ଚେଷ୍ଟା କରନି, କାହିଁକିନା ଏ ଟିକେ ଆଗରୁ ସିଏ ତା ନିଜ ମୁହଁରେ କହିଲା ସେ ହେଉଛି ଏ ଘରର ବୋହୂ, ତମ ଝିଅ ନୁହେଁ। ଯେହେତୁ ସିଏ ମୋ ଘରର ବୋହୂ, ସେଥିପାଇଁ ମୁଁ ଚାହୁଁନି ମୋ ବୋହୂ ଉପରେ ତମ ଭଳି ଲୋକଙ୍କର ନଜର ଲାଗୁ ବୋଲି। ବୁଝିଲ? ଯେତେ ଶୀଘ୍ର ସମ୍ଭବ ଏମାନଙ୍କୁ ନେଇ ମୋ ଆଖି ସାମ୍ନାରୁ ସବୁଦିନ ପାଇଁ ଚାଲିଯାଅ। ଆଉ ବେଶୀ ଭଲ ହବ ଯଦି ତମେ ଏ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବ, ସେଇଟା ତମ ପାଇଁ ବହୁତ ମଙ୍ଗଳ ହବ। ଚଲ ଚ। ଶୁଣ, କେବଳ ଶ୍ରଦ୍ଧା ପାଇଁ ମୁଁ ତମମାନଙ୍କୁ ଛାଡ଼ିଦେଲି, ତା ନହେଲେ ତମେ ସମସ୍ତେ ମିଶି ମୋ ସହିତ ଯୋଉ ବେଇମାନି କରିଛ, ଆଜି ଏଠୁ ଜୀବନ ନେଇ ଯାଇନଥାନ୍ତ। କିନ୍ତୁ ହଁ, ମୋ ସହିତ ବେଇମାନି କରିଥିବାରୁ ତମକୁ ଦଣ୍ଡ ମିଳିବ ତ ନିଶ୍ଚୟ। ଆଉ ତମମାନଙ୍କର ଦଣ୍ଡ ହେଉଛି ତମେ ସବୁ ଏ ବାହାଘରରେ ରହିବନି, କି ଶ୍ରଦ୍ଧାର ବାହାଘର ତମେ ଦେଖିବନି, କି ଶ୍ରଦ୍ଧା ତମକୁ ଆଉ ତା ଜୀବନରେ କେବେ ଦେଖିପାରିବନି।
ଚାଲିଯାଅ, ଚାଲିଯାଅ ଏଠୁ। ତମେ ସମସ୍ତେ ନିରାପଦରେ ଅଛ, ଏ କଥା ଶୁଣିଲେ ମୁଁ ବହୁତ ଖୁସି ହେବି।
ଶେଷ ଥର ପାଇଁ ତୋର ଏଇ ମାକୁ ଭଲ ମା ବୋଲି ଡାକିବୁନି?
ଭଲ ମା।
ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ, କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାଥୀ ସେ ନେହାତି ଦିଏ ସବୁ, ଭାଗ୍ୟ ହାତ ଦାନ ସବୁ, ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ